ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର silent Santosh, writer and motivator. ଆଜି ବିଶ୍ୱ ପରିବାର ଦିବସ। ଏହି ଦିବସର ମୂଳ ଲକ୍ଷ୍ୟ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା। ଏହି ଦିବସ ସାରା ବିଶ୍ୱ ପାଳନ କରିଥାଏ। ଏହି ଦିବସ କହିଥାଏ କିପରି ସବୁବେଳେ ଆମେ ସମସ୍ତେ ଏକ ହୋଇ ଏକ ସୂତ୍ରରେ ବନ୍ଧା ହୋଇ ରହିପାରିବା, ତେବେ କୌଣସି ବାଧାବିଘ୍ନ ଆମକୁ ସହଜରେ ଭାଙ୍ଗି ପାରିବ ନାହିଁ। ଆଜି ହୁଏତ ପରିବାରର ସଂଜ୍ଞା ଏ ଆଧୁନିକ ସମାଜ ଭିତରେ ହଜିବାକୁ ବସିଲାଣି, କିନ୍ତୁ ଯେଉଁମାନେ ଏହାକୁ ଆଜି ବି ଧରି ରଖିଛନ୍ତି, ତାଙ୍କଠାରୁ ସୁଖୀ କେହି ହୋଇନଥିବେ। ସେମାନେ ପରିବାରର ପ୍ରକୃତ ଆନନ୍ଦ, ସ୍ନେହ, ପ୍ରେମ, ଭଲ ପାଇବା, ରାଗ ରୁଷା, ଅଭିମାନ ଜାଣିପାରୁଥିବେ। ସମସ୍ତେ ମିଳିମିଶି ରହିଲେ ଶକ୍ତି ଓ ସାହସ ସର୍ବଦା ବଢ଼ିଥାଏ। ଆଜି ପରିବାର କହିଲେ ଯଦିଓ ବାପା, ମା ଓ ତାଙ୍କର ସନ୍ତାନ ଭିତରେ ସୀମିତ, ତଥାପି ଆପଣମାନେ ନିଶ୍ଚୟ କେବେ ନା କେବେ ଅନ୍ୟମାନଙ୍କର ଆବଶ୍ୟକତାକୁ ମନେ ପକାଉଥିବେ। ଆସନ୍ତୁ, ମୋର ଗୋଟିଏ କବିତା ମାଧ୍ୟମରେ ପରିବାରର ମହତ୍ତ୍ୱ ଓ ସ୍ନେହ ଶ୍ରଦ୍ଧାର ଗୁଣଗାନ କରିବା। ଛୋଟ ମୋର ପରିବାର, ଛୋଟ ମୋର ପରିବାର, ଆହା କି ଅଟେ ସୁନ୍ଦର। ଛୋଟ ମୋର ପରିବାର, ଆହା କି ଅଟେ ସୁନ୍ଦର। ସ୍ନେହ ପ୍ରେମ ଯେଉଁଠାର, ସ୍ନେହ ପ୍ରେମ ଯେଉଁଠାର, ଏକ ସୂତ୍ରର ଆଧାର। ସ୍ନେହ ପ୍ରେମ ଯେଉଁଠାର, ଏକ ସୂତ୍ରର ଆଧାର। ମାର ମମତା ଏଠି, ମାର ମମତା ଏଠି ଏକ ସୂତ୍ରେ ଦିଏ ବାନ୍ଧି। ମାର ମମତା ଏଠି ଏକ ସୂତ୍ରେ ଦିଏ ବାନ୍ଧି। ପିତାଙ୍କୁ ଆମ ଭକତି ମନରେ ଦିଏ ଶକତି। ପିତାଙ୍କୁ ଆମ ଭକତି ମନରେ ଦିଏ ଶକତି। ଭାଇ ଭଉଣୀଙ୍କ ସ୍ନେହ ଧରାରେ ଅଟେ ଦୁର୍ଲଭ। ଭାଇ ଭଉଣୀଙ୍କ ସ୍ନେହ ଧରାରେ ଅଟେ ଦୁର୍ଲଭ। ଜେଜେମାର ଗପ ପେଡ଼ି, ଜେଜେମାର ଗପ ପେଡ଼ି କେମିତି ପାରିବି ଭୁଲି। ଜେଜେମାର ଗପ ପେଡ଼ି କେମିତି ପାରିବି ଭୁଲି। ଜେଜେ ବାପାର ବନ୍ଧୁତ୍ୱ ରଖେରେ ବଡ଼ ମହତ୍ତ୍ୱ। ଜେଜେ ବାପାର ବନ୍ଧୁତ୍ୱ ରଖେରେ ବଡ଼ ମହତ୍ତ୍ୱ। ଦାଦା ଖୁଡ଼ି ବବା ମାମା, ଦାଦା ଖୁଡ଼ି ବବା ମାମା କେତେରେ ଦିଅନ୍ତି ଚୁମା। ଦାଦା ଖୁଡ଼ି ବବା ମାମା କେତେରେ ଦିଅନ୍ତି ଚୁମା। ଏକ ଆମ ସପନ, ଏକ ଅଟେ ମନ। ଏକ ଆମ ସପନ, ଏକ ଅଟେ ମନ। ଏକ ହୋଇ କାମ କରି କାଟିଦେବୁ ଜୀବନ। ଏକ ହୋଇ କାମ କରି କାଟିଦେବୁ ଜୀବନ। ଧନ୍ୟବାଦ। ଆଶା କରୁଛି ମୋର ଏ ଛୋଟ କବିତାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଆପଣ ଭାବୁଥିବେ, ସତରେ ତ ମୁଁ ବି ଭୁଲି ଯାଇଛି ପ୍ରକୃତ ପରିବାରର ସଂଜ୍ଞା। ବ୍ୟସ୍ତବହୁଳ ଜୀବନରେ ମୋର ପ୍ରକୃତ ଶୁଭାକାଂକ୍ଷୀମାନଙ୍କୁ ମୁଁ ଅଣଦେଖା କରୁଛି। ତେବେ ଆଜିଠାରୁ ପଣ କରନ୍ତୁ, ସମସ୍ତେ ଏକ ହୋଇ ରହିବେ ଓ ପରସ୍ପରର ସୁଖ ଦୁଃଖ ବାଣ୍ଟି ଚଳିବେ। ତେବେ ଦେଖିବେ ପରିବାରର ଆନନ୍ଦ ଓ ମହତ୍ତ୍ୱ। ଆପଣ ବୋଧହୁଏ ସବସ୍କ୍ରାଇବ୍ କରିଦେଲେ ଓ ବେଲ୍ ଆଇକନ୍କୁ ଦବାଇଲେ, ଏବେ ମୋର ସମସ୍ତ ଅପଲୋଡ଼ ଆପଣଙ୍କୁ ସହଜରେ ମିଳିପାରିବ, ଯେଉଁଗୁଡ଼ିକ ହିନ୍ଦୀ ଓ ଓଡ଼ିଆ ଭାଷାରେ ଲିଖିତ। ଲାଇକ୍ ଓ କମେଣ୍ଟସ୍ କରି ମତାମତ ଦେବେ। ଆଜି ପାଇଁ ଏତିକି, ବିଦାୟ, ନମସ୍କାର।